ଏବେ ସକାଳୁ ଚିଣ୍ଟୁ ଡ୍ରାଇଭିଂ କରୁଛି, ଆମେ ଯାଉଛୁ ଟିକେ ବୋଉକୁ ଦେଖିବାକୁ। ଆମେ ବୁଲିବାଲିକି ଘରକୁ ଯାଉଛୁ ସକାଳୁ।
ଦେଖନ୍ତୁ ଚିଣ୍ଟୁ ଭାଇ କେମିତି କାର ଚଲେଇବା ଶିଖିଗଲେ। ଫାଙ୍କା ଅଛି ନା ସକାଳୁ ସକାଳୁ ରୋଡ। ଦେଖ, ସବୁ କାରରେ ଏଲ ମରା ହେଇଛି। ସେ ଆଗ
ଏଲ୍, ଆମର ଏଲ୍ ର ଯୋଉ ବଂଶଧର ସବୁ ସକାଳୁ ସକାଳୁ ବାହାରୁଛନ୍ତି। ଗାଡ଼ିରେ ତେଲ ପକେଇବୁ?
ତେଲ ଅଛି।
ଏ ବଢିଆ ଗଛ ହେଇଛି। କୋଉଠି?
ଆରେ ୱେଟ୍ ମାନେ ସେଟା ଧପଧପ ହଉଛି, ମାନେ ଆସ୍ତେ ଆସ୍ତେ ଯାଅ।
ଏବେ ଏପଟେ ବା।
ଏଠି କଣ ଲୋକ ଗୁରା ଠିଆ ହେଇଛନ୍ତି ଅନେକ।
ଲୋକ।
କଣ
ଏଠି କଣ ଗୋଟେ ହଉଛି, ସବୁ ଅନେଇଛନ୍ତି ଉପରକୁ। କଣ ହେଇଛି, କଣ ହେଇଛି? ମାଙ୍କଡ ହେଇଛି ନା ଲୋକଟା ହେଇଛି?
ଏଠି ଲୋକ ବସିଛ, କ୍ରିମିନାଲ ଟା ଥିବ ସେ ଭିତରେ।
ଚୋର ବସିଥିବେ ବୋଧେ ଆସିକି।
ହଁ ବେ।
ସେଇ ଘରେ।
ସେ ମତେ ପୋଲିସ ଟା କହିଲା ଯା ଯା, ଅନାନି।
ପୋଲିସ ପୁରା ଅଛନ୍ତି। ନବୀନ ପଟ୍ଟନାୟକଙ୍କୁ ଗୁଡ୍ ମର୍ଣ୍ଣିଂ କହିବାକୁ ଆସିଛି।
ହଁ।
କାଲି ମମତା ବାନାର୍ଜୀ ଆସିଥିଲା ଏଇ ନବୀନ ପଟ୍ଟନାୟକ ଘରକୁ।
ତୁ ପୁରୀ ଯାଇଥିଲୁ?
ଏଠିକି ଆଗ।
ହଁ, ଆ ଘରକୁ ଆସିଥିବ ନା ଭୋଜି ଖାଇବାକୁ।
ଆସିଥିଲା ଆଗ ଦେଖିବାକୁ।
ହଁ, ଆଗ ଭୋଜି ଖାଇବାକୁ ଆ ଘରକୁ ଆସିଥିବ।
ଆମେ କହିଲା
ହଁ, ଜାଣିଛୁ ତୁ।
ଭଗବାନ, ସେଟା କହିଲା ଆମ ସିନିୟର ଇଏ।
ତା ମୁହଁ ଦେଖାଯାଉଛି।
ସମୃଦ୍ଧି ମମି ଏଠି ଚଲେଇବାକୁ ଧରିଲା।
କେତେ ବନ୍ଦ, କେତେ କାର ଥୋଇ। ଚିଣ୍ଟୁ ଭାଇ, ଖାଲି ଫର୍ଚୁନର।
ବାବା ଖାଲି ମତେ ରାଗିକି କହୁଛି।
ନବୀନ ପଟ୍ଟନାୟକର ଘର ବି ଦିଶୁନି ଆଉ। ସେ ଏମିତି ବୁଲେଇ ଦେଇଛି।
Sir, sir, you go sir.
କହ, କାହାକୁ କହୁଛୁ ସାର୍ ସାର୍?
ପଛପଟେ ଆସୁଛନ୍ତି, ସାର୍ ଆସୁଛନ୍ତି।
କୋଉ ସାର୍?
ହଁ।
ଏ ସବୁ ପ୍ରଫେସନାଲ ଡ୍ରାଇଭର। ଗୁଞ୍ଜି ଗାଞ୍ଜି ଦେଇ କୋଉଠି ନେଇ କୋଉଠି ପୁରେଇ ପଳେଇବେ ହେଲା।
ତୁ କରିପାରିବୁନି କି?
ମୁଁ ପ୍ରଫେସନାଲ, ମୁଁ ହେଲି ଛପରି ଡ୍ରାଇଭର।
ବାବା ଯୋଉ ନେଇକି ଯାଇଥିଲେ କେନ୍ଦୁଝର, ସେ ଲୋକଟା।
କଳା।
ଦିଟା ଅଟୋ ବାଲା ମେଳନ ହେଇଛି।
ଯା ଆଉ
ଏମିତି ହର୍ନ ମାରିବି କାନ ଫାନ ଛିଟିବ।
ସତରେ ଏଇପଟେ ବେକାର ଆସୁଥିଲୁ, ସେପଟେ ନେଇ ଆବେ ହଁ, ସେପଟେ ଯାଇଥାନ୍ତୁ।
ସେପଟେ ବା ନେଇପାରିବନି, ଉଞ୍ଚଟା।
ଚାଲ ଚାଲ।
ବାଜିବ।
ଏଠି କେମିତି ଯିବୁ ଏଇନା?
ମାରେ, ହର୍ନ ମାରେ।
Wow, nice man, nice.
ହର୍ନ।
ଇଂଲିଶରେ ତାକୁ ଶୋଧିଦେବି ବାପା କା ଭାଇକୁ।
ରବେ କୁକୁର।
ହଁ, କୁକୁର ତ ମୁଁ ତ ଏମିତି କାଲି ରହିଗଲା ପାଟି କରୁଛନ୍ତି, କୁକୁର ତାର ଉଠି।
କାଲି ନା ପାରା ପାଇଁ ରହୁଛି, କଣ କହିଲେ ପାରା ଉଡ଼ିକି ଯିବନି।
ଯଦି ଯିବନି ଚକୁଟି ଦେଇକି ପଳେଇବି।
ହଁ, ଯଦି
ତୁ ସିନା ଗୋଟେ ପାପିଟା, ତୁ ଯାହା କରିବୁ।
ଏଇ ଦେଖ, ପାରା ଦେଖ କେମିତି ହବ ତୋ ପୁଅ।
କେତେ ଟଙ୍କା ଖର୍ଚ୍ଚ କରୁଛି ଆଉ ଛାଡ଼ିବି? ଆଉ ଗଲେ ଆଉ। ବାବା କାହିଁ କଣ କହିବେ?
ସେପଟୁ ଏଇନା ମୁଁ ଗାଡି ପୁରେଇବି ତାକୁ ସେ ଯୁଆଡେ।
ଦେଖ, ସେ କେଉଁଠୁ ଅନେଇଲେଣି।
ତ ଏବେ ସକାଳୁ ଆମେ ବୁଲାବୁଲି ଟିକେ ଗାଡ଼ିରେ କରିକି ଘରେ ଆସିକି ପହଞ୍ଚିଲୁ। ଚିଣ୍ଟୁ ଗାଡ଼ି ଆଣୁଛି ରଖିବାକୁ। କହୁଥିଲି ଯେତେବେଳେ ପକେଇବାକୁ। ହୁଁ।
ଆସିକି ସାମ୍ନାରେ ଛିଡା ହଉଛି। ଦେଖ ସିଆଡେ।
ବାବା, ସେ ପଛରେ ଦେଖିବି।
ହୁଁ।
ସେତିକି ରଖ, ସେତିକି।
ଆଉ ଟିକେ ନେ। କାରରେ ଯାଇକି ବୁଲି ବାଲିକି ଆସିଲୁ। ଆସିକି ଏଠି ଚିଣ୍ଟୁର ସୋନିର ଚା ଜଳଖିଆ ଖାଉଛନ୍ତି। ବୁଟ ଭଜା। ହୁଁ, ତୁ ବୁଟ ଭଜା ନ ଖାଇକି ଚିପ୍ସ ବିସ୍କୁଟ ଖାଉଛୁ।
କୁମ୍ଫୁ ପାଣ୍ଡା ଭଳିଆ।
ହଁ।
କୁମ୍ଫୁ ପାଣ୍ଡା।
ହଁ, ଏବେ ସକାଳର ପୂଜା ସବୁ କାମ ସାରିକି, ଲୁଗାପଟା ଶୁଖେଇକି ନା ଆସିକି ଟିକେ ଚାହା କଲି। ମୁଁ ସେଥିପାଇଁ ମୁଗ ଡାଲି ଭାଜୁଛି।
ରେଡି ଆଉ।
ଦୁଇଥର ପିଇ ସାରିଲିଣି। ଏବେ ମୋର ମୁଗ ଡାଲି ଭାଜୁଛି। ଆଉ ଏଠି ମୋର ଜଳଖିଆ ବି ଥୁଆ ହେଇଛି। ତ ଫ୍ରେଣ୍ଡସ୍, ଏବେ ମୁଁ ଡାଲି ଭାତ ମୋର ହେଇଗଲାଣି ରୋଷେଇ। ଏଠି ମୋର ଅଣ୍ଡା ଭଜା ଚାଲିଛି। ତେଲ ପଡ଼ି ହାତରେ ଗୋଟେ ଫୋଟକା ହେଇଯାଇଛି।
ସେଟା ଫୁଲି ଯାଇଥିଲା ନା, ଫାଟିଗଲା ନା।
ହୁଁ, ସେଥିପାଇଁ ଏ ହାତରେ କରିଛ ବି ମୁଁ ଏ ହାତରେ ପିନ୍ଧିଦେଇଛି, ଗୋଟେ ହାତରେ। ତ ଫ୍ରେଣ୍ଡସ୍, ଏବେ ଆମେ ଖାଇବାକୁ ଆସିଛୁ। ଏଠି ଚିଣ୍ଟୁ ଖାଇଲାଣି ତାର। ଆଜି କରିଛି ଡାଲି, ଭାତ, ଅଣ୍ଡା ଭୁଜିଆ। ସେ କେତେ ସସ୍ ଦେଖିଲୁ। ସୋନିର କରିଛି ପଖାଳ ଭାତକୁ ଅଣ୍ଡା ଭୁଜିଆ। ଭାତ ଖାଇଦେଇକି ତୋରାଣି ପିଉଛି।
Oh, it's over. I can't leave the circle until I'm the last man here. Look.
ତ ଫ୍ରେଣ୍ଡସ୍, ଆଜି ଆମେ ଦିନରେ ଅଣ୍ଡା ଭାଜିକି ଭାତ ଖାଇଥିଲୁ। ସେଥିପାଇଁ ଚିଣ୍ଟୁ ଯାଇକି ଚିକେନ୍ ଆଣିଥିଲା ଦ୍ୱିପହରେ। କହିଥିଲା ମୁଁ ଆଜି ରାତିରେ ବିରିୟାନୀ ଖାଇବି। ମୁଁ ସେଇଥିପାଇଁ ୟାକୁ ଥୋଇ ଥାଇକି ଥୋଇକି ଶୋଇପଡ଼ିଥିଲି। କହିଲେ ଏଇନା ଯାଉଛି ବିରିୟାନୀଟା ବସେଇଦେବି। ସେଇଥିପାଇଁ ବିରିୟାନୀ ପାଇଁ ସବୁ ରେଡ଼ି କରିକି ଆଣିଛି। ମସଲା ପେଷ୍ଟରେ ଆଣିନଥିଲି, ଅଦା ରସୁଣ ପେଷ୍ଟ। ପ୍ରଥମେ ଚିକେନ୍ ଗୁଡ଼ା ପକେଇବା। ଚିକେନରେ ଆଗ ଲୁଣ ହଳଦୀ ପକେଇଦେବା। 2 ଚାମଚ। ହଳଦୀ, ଲୁଣ, ହଳଦୀ, ତାପରେ ଦହି। ଦହି ଗୋଟେ କପ୍ ରଖିଥିଲି। ତାପରେ ଧନିଆ ପତ୍ର, ପୁଦିନା ପତ୍ର। ଏଇ ଡାଙ୍ଗ ଛଡ଼େଇନୁ ଶୁଣି?
ହଁ, ସେ ଚଳିବ।
ହଁ।
ଛଡ଼େଇଥିଲି ନା।
ତାପରେ ଅଦା ରସୁଣ ପେଷ୍ଟ। ତାପରେ ଭଜା ପିଆଜ ଟିକେ, ଆଉ ଟିକେ ଭାତ ଉପରେ ପକେଇବା। ତାପରେ ଚାମଚ, ମୋ ହାତଟା ତେଲ ହେଇଗଲା।
ୱାନ୍।
ଏଇଟା ହେଉଛି ଚିକେନ ମସଲା। ଦେଖ, ଏଇଟା ହେଉଛି ଚିକେନ ମସଲା, ଏଇଟା ହେଉଛି ଗରମ ମସଲା, ବିରିୟାନୀ ମସଲା। ଏଇଟା ହେଉଛି ବିରିୟାନୀ ମସଲା, ଗୋଟା ଗୋଟା ଗରମ ମସଲା। ଏଠି ତେଜପତ୍ର, ଡାଲଚିନି, ଲଙ୍କା ଗୁଣ୍ଡଟା ପକେଇବା। ଲଙ୍କା ଗୁଣ୍ଡ ତ ସରିଗଲାଣି। ସୁନିର ବି ଲଙ୍କା ଗୁଣ୍ଡ ବେଶୀ ପଡ଼ିଲେ ଖାଇବନି। ଏତିକି।
ହୁଁ।
ହଁ।
ସେତିକି ସେତିକି ବହୁତ ହେଇଗଲା।
ଆଉ ଜିରା ଗୁଣ୍ଡ। ହୁଁ, ସବୁ ମସଲା ପଡ଼ିଗଲା ତ? ତାପରେ ତେଲଟା କଣ, ତେଲଟା ପକେଇବା। ମୁଁ ଆଗ ଗୋଳେଇକି।
ନାଇଁ।
ଗୋଳେଇ ଦେଲି ଆକୁ ଭଲକି। ଦହିଟା ପୋଛିଦେବା। ତେଲ ଗୋଟେ କପ୍। ଏତେ ତେଲ କାଇଁ ପକେଇଲି?
ଆସ ବସେଇଦେବା ଗ୍ୟାସରେ।
ମ୍ୟାରିନେଟ୍ କରିନି।
ଏଠି ଏମିତି ଚାଉଳ ଧୋଇକି ରଖିଛି, ବିରିୟାନୀ ଚାଉଳ। ଚାଉଳଟା ଧୋଇକି ରଖିଛି, ଆଉ ଉପରେ ପକେଇବା ନା।
ହୁଁ।
ଚିକେନ ଟିକେ ହେଇ ଆସିବ, ବସେଇଦେବା। ଗ୍ୟାସଟା ଲଗେଇଲି। ମିଡ଼ିୟମ୍ ଆଞ୍ଚରେ ବସେଇଦେବା ଘୋଡ଼େଇକି।
ଏ ତ ସେମିତି ଲାଗିଗଲାଣି, ସେଥିରେ ଭାତ ପକେଇବ।
ହଁ, ଏଇଟା କଣ ଲାଗିଯାଉଛି ଯେ। ତାକୁ ସିମରେ ପୁରା ବସା ହବ। ଏଥିରେ ଚାଉଳକୁ ପକେଇଦେବା।
ଚାଉଳକୁ ପକେଇଦବା ମାନେ ଚାଉଳଟା ପାଣି ଦବୁନି? ଏମିତି କରୁଥିଲୁ, କରିବୁ, ଟେଷ୍ଟ ଦରକାର, ନହେଲେ ତ। ଏତିକି ଚାଉଳ କଣ ପାଇଁ?
ଏତିକି ଚାଉଳ ଦେଖିବୁ, ହାଣ୍ଡିରେ ଫୁଲ ହେଇଯିବ ଅଧ କିଲୋ ପା।
ତ ଏମିତି ପକେଇକି ଗୋଳେଇଥିଲୁ ଗଲା ଥର?
ହୁଁ।
ହାଁ।
ହୁଁ।
ସୋନି ପକେଇକି ଗୋଳେଇ ଦେଇଥିଲା। ହେଲା ତ? ହେଲା।
ରହ, ପାଣି ଦେଇବି। 2 ଗ୍ଲାସ୍ ଚାଉଳ ପକେଇଥିଲି।
ଫେର ଆହୁରି ଗୋଟେ ଗ୍ଲାସ।
2 ଗ୍ଲାସ୍ ଚାଉଳ, ସେଥିରେ 4 ଗ୍ଲାସ୍ ପାଣି, ଡବଲ ପାଣି।
ଦେଖିଆ।
10-15 ମିନିଟ୍ ହେଇଗଲାଣି। ମୁଁ ମିଡ଼ିୟମ୍ ଆଞ୍ଚରେ ବସେଇ ଦେଇଥିଲି ବିରିୟାନୀ। ଏବେ ଆସ ଦେଖିବା କ'ଣ ହେଇଛି।
ଝୋଳ ଏଇ।
ହୁଁ?
ଝୋଳ।
ନାଇଁ, ହେଇ ଆସିଲାଣି। ଏବେ 5 ମିନିଟ୍ ପରେ ଦେଖନ୍ତୁ।
କୋଉଠି?
ପାଣି ମରି ଆସିଲାଣି ବା। ତାପରେ ଇଏ ପକେଇଦେବା, ପୁଦିନା ପତ୍ର, ଧନିଆ ପତ୍ର। ଅଳ୍ପ ପକେଇବା ଗୁଡ଼ା ନା।
ଏ କଣ ଡାଙ୍ଗ ସହିତ ତୁ ତ କିଛି ଛଡା ଛଡି ବି କରିନୁ।
ବା ସୋନିକି ଦେଇଥିଲି ବାଛିବାକୁ।
ଏ କଣ ଡାଙ୍ଗ ସହିତ?
ହଁ ପା, କେମିତି ବାଛିଛି ଦେଖୁନ।
ମସଲା ଭଲିକି ପକେଇଥିଲୁ?
ହଁ, ମୁଁ କମେଇଛି। ଏଇଟା ହଉଛି ଗୁଆ ଘିଅ।
ହେଇଯିବ।
ସେ ବାସ୍ନାଟା ବାହାରିବା କଥା।
ଭାତ ଚାଉଳ ମିଶେଇଥିଲୁ କାହିଁକି?
ଆମେ ଚାଉଳ ଆଉ ଚିକେନ ମିଶେଇକି ରାନ୍ଧିଲୁ। ଏତେ ବହଳିଆ ଦହି ପାଇଁ କଣ ଦହି ପାଣି କରିଛି, କହୁଛୁ ପାଣି ଚିଆ।
ଆଉ ଟିକେ ଇଏ ପକେଇଲୁନି।
କ'ଣ ପାଣି?
ବିଟ୍ ଲୁଣ।
ବିଟ୍ ଲୁଣ ଲୁଣିଆ ହେଇଯାଇଛି। ଖାଲି କଣ ଚିକେନ ମିଳେ?
ଆରେ ମତେ ହଁ ମାଂସ।
ବିରିୟାନୀ।
ଶୁଣ, ଦେଖ, ଏମିତିଆ ପିସ୍ ପାଇଲେ ମତେ ଦବୁ ହେଲା।
ହଁ।
ଆରେ ଦଉନୁ, ଖାଲି ବାଢୁନି ବି, ଟିକେ ଟିକେ କଥା ଦଉଛି।
ଆରେ ଖାଇସାରିଲି ଥୁଆ ତ ହେଇଛି।
ହଁ। ଆଉ
ଚାମଚ ଆଣିନୁ?
ଚାମଚ କଣ ହବ?
ଏ ତ ଅଧିକା ଇଏ କରିଦେଇଛି।
ଏଥର ନୁହଁ, ଚିକେନ ଅଧିକା, ଭାତ କମ। ହଁ, ଚାଉଳ କମ, ଖାଲି ଚିକେନ ଗୁଡ଼ା ଖାଉଛୁ।
ରହ ମାମି।
ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆମେ ଏଇନା ସନ୍ଧ୍ୟାବେଳେ ବିରିୟାନୀ କରିକି ବିରିୟାନୀର ମଜା ନେଉଛୁ।
ବଢିଆ।
ଭଲ ଲାଗୁଛି କିନ୍ତୁ କଲାବେଳକୁ ଏମିତି କହୁଥିଲା, ଏତେ ଭଲ ଲାଗିବନି, ମୁଁ କିଣିକି ଆଣି ଖାଇବି।
କହିଲା ଆଜି ଗୋଟେ ଆସିନି, ଏକ୍ସପେରିମେଣ୍ଟ ହେଇଛି।
ଚାମଚ ଆଣୁନୁ?
ତାଟିଆରେ ତ ପିଇବୁ।
ହଁ, ଆଣିବି।
ତ ଚାମଚ ନେଇ ଆସିଲୁ।
ଗୁଣ୍ଠୁଣି।
ଥଣ୍ଡା ହବ, ମୁଁ ଖାଇବି।
ତୁଇ ତ ଖାଇ ହେଇ ରିଆକ୍ସନ ଦେଇ ଲାଗି ସେତିକି ଚେହେରା।
ବଢିଆ, ପୁରା ବେଷ୍ଟ, ମୋ ଲାଇଫର ବେଷ୍ଟ ବିରିୟାନୀ।
ହଁ।
ସତରେ ମୁଁ ହାଣ୍ଡିଟା ଖାଇବି ନା।
ସେ କହୁଛି ହାଣ୍ଡିଟା ଖାଇବ।
ଟେଷ୍ଟ ବେ।
ବଢ଼ିଆ ହେଇଛି ବିରିୟାନୀଟା। ଦହି ପାଣି ଟିକେ ପିଇଦେବା।
ବଢ଼ିଆ ଲାଗୁଛି।
ଚାଲ, ବାବା ଥିଲେ କରିଥିଲେ ହେଇଥାନ୍ତା।
ଭାତ କାଇ ମୋର?
ମାନେ କିଲେ ଚିକେନକୁ ଅଧ କିଲେ ଚାଉଳ, ଚିକେନ ଅଧିକା ଚାଉଳ କମ୍। କିନ୍ତୁ କହୁଛି ଏମିତି ଭଲ ଲାଗୁଛି।
ସେତିକି କଥା ଲାଗୁଛି।
ବଢ଼ିଆ ଲାଗୁଛି।
ପୁରା ପେଷ୍ଟ ନୁହେଁ। ମୁଁ ତ ଆଜି ହାଣ୍ଡିଟା ଖାଇବି।
ହୋଟେଲରେ ବି ଏମିତି ମିଳୁନି, ଜାଣିଛୁ ନା?
ହଁ ବା।
ବିରିୟାନୀ ଖାଇକି ଆଉ ଉଠିପାରୁନି।
ସେ ଯେମିତି ହାତ ଚଟୁଛି।
ପୁରା ପେଟ ଫୁଲ ଦେଖୁନୁ, ଖାଇଦେଲୁ, ଅଳ୍ପ ଟିକେ ଅଛି।
ଟିକେ ନାକୁ ତ ହେଇଥିଲା ଆଉ। ସେ ହାତଟା କେମିତି ଖଟ ପାଇଁ ଥୋଇଛି, କାଢେ।
ଏବେ ବିରିୟାନୀ ଖାଇଦେଲା ପରେ କଣ ନିଦ ଆସିଲା।
ମମି ହାତ ପଛପଟେ ଚଟୁଛି।
ଏଇଠି ପଛପଟ ଚାଟନ୍ତି ପଇସା ମିଳିବନି। ଚାଟ ନା ଯାହା ଯା।
ଆଉ ଟିକେ ଖାଇବି, ଖାଲି ହେଇଗଲାଣି ବସି।
ଦହି ପାଣି ଏଇଠି ଅଛି ପୁଣି।
ହଜମ କରିଦେଲି ବା। ଶୁଣି, 9ଟା ଖାଇବା ତ ମିଶିକି।
ଦେଖିଆ।
ଏଇନା କେତେଟା ହେଲାଣି? 10ଟା ବେଳକୁ ଖାଇଦେବା ନହେଲେ ଆଉ।
ସବୁ ଖାଇଦେଲେ।
ହଉ।
This is exactly what I wanted.
କୁକୁରକୁ ଦବୁ?
ହଁ, ଚିଣ୍ଟୁ ଭାଇ ଦବନି, ତାଲା ପକେଇବାକୁ ଯିବ ନା।